ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ଅନୁଗୁଳ ଖବର ଉପରେ। ଟାଟା ଷ୍ଟିଲ ବି.ଏସ.ଏଲ ଛକ ଦୁର୍ଘଟଣାର କେନ୍ଦ୍ରସ୍ଥଳୀ ପାଲଟିଗଲାଣି। ଜାତୀୟ ରାଜପଥ 55 ନମ୍ବର ଅତି ନିକଟରେ ଟାଟା ଷ୍ଟିଲ ବି.ଏସ.ଏଲ ଲିମିଟେଡର ମୁଖ୍ୟ ଫାଟକ ହୋଇଥିବାରୁ ଗହଳି ଲାଗି ରହିଛି, ଯାହାଫଳରେ କି ବିଗତ ଦିନଗୁଡ଼ିକରେ ବେଶ କିଛି ଦୁର୍ଘଟଣାର ପରିଲକ୍ଷିତ ହେଉଅଛି। ସେହିଭଳି ଆଜି ସନ୍ଧ୍ୟା 5 ଘଟିକା ସମୟରେ 14 ଚକିଆ ଟ୍ରକ୍ ଏକ ବାଇକ୍କୁ ଆଘାତ ଦେଇ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଉପସ୍ଥିତ ଲୋକଙ୍କ କହିବା ଅନୁଯାୟୀ, ଦୀପକ ସାହୁ ନାମକ ଏକ ବ୍ୟକ୍ତି, ସ୍ଥାନ ଭାଗାମୁଣ୍ଡା, ବ୍ଲକ ଓଡ଼ାପଡ଼ା, ଜିଲ୍ଲା ଢେଙ୍କାନାଳ, ଟାଟା ଷ୍ଟିଲ୍ କାମ ନେଇଥିବା ପଶୁପତି କମ୍ପାନୀରେ ତାର କାମ ସାରି ପଲସର ବାଇକ୍ରେ ତାଙ୍କ ଘରକୁ ଫେରୁଥିଲେ। ଏହି ସମୟରେ ଏକ ଅଜଣା ଟ୍ରକ୍ ତାଙ୍କୁ ଆଘାତ ଦେବା ଫଳରେ ସେ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କର ପାଦ ମଝିରୁ ଭାଙ୍ଗି ଯାଇଥିବାର ଅନୁମାନ କରାଯାଉଅଛି। ଟାଟା ଷ୍ଟିଲ୍ର ସୁରକ୍ଷାକର୍ମୀ ତୁରନ୍ତ କମ୍ପାନୀ ଆମ୍ବୁଲାନ୍ସ ଡକାଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଅଛି। ଅନୁଗୁଳ ଜିଲ୍ଲା ବନପାଳରୁ କ୍ଷୀରୋଦ ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।